ତୁଟୁନି ପାଣି କଳି, ଆରମ୍ଭ ହେବ କି ପ୍ରକଳ୍ପ କାମ? ଖରସ୍ରୋତା ନଦୀ ଉପରେ ହେବାକୁ ଥିବା ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଆଜି କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀ ଅବବାହିକାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମର ତଦାରଖ ପାଇଁ ପହଞ୍ଚିଛନ୍ତି ଜିଲ୍ଲା ପୋଲିସ, ପ୍ରଶାସନିକ ଅଧିକାରୀ, ଠିକା କମ୍ପାନୀ କର୍ମଚାରୀ। ଏହି ଦୁଇଟି ପ୍ରକଳ୍ପ ହେଲେ ଭଦ୍ରକ ଜିଲ୍ଲାର କିଛି ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବ୍ଲକ ଲୋକଙ୍କର ଶୋଷ ମେଣ୍ଟିବ। ବସୁଧା ଯୋଜନାରେ ଲୋକଙ୍କ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ହେଲେ ଭଦ୍ରକ ପାଇଁ ହେଉଥିବା ଜଳଯୋଗାଣ ପ୍ରକଳ୍ପକୁ ଖରସ୍ରୋତା ଜଳ ଦେବା ପାଇଁ ନାରାଜ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସଂଗ୍ରାମ ସମିତି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଛି। ତେବେ ଭଦ୍ରକ ପାଇଁ ଖରସ୍ରୋତାରୁ ଟୋପାଏ ବି ପାଣି ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ସଫାସଫା କହିଛନ୍ତି। ଏ ବିବାଦ ଭିତରେ ମଧ୍ୟ ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି।
ଆଜି ବିନା ମାନେ ଆମେ ତ ଆଗରୁ ତାଙ୍କୁ ବିଦା କରିଛୁ। ହଠାତ୍ ଆଜି ଦେଖିଲୁ ପ୍ରଶାସନିକ ଉଚ୍ଚ ଅଧିକାରୀ ନିଜେ ଆମର ସବ୍ କଲେକ୍ଟର ତଥା କମ୍ପାନୀର କିଛି ଗାଡ଼ି ଏବଂ କିଛି କର୍ମଚାରୀ ଆସିକି ଏଠି କାର୍ଯ୍ୟ ଆରମ୍ଭ କଲେ। ତେଣୁ ଆମେ ତାଙ୍କୁ ହାତ ଓଠ ଧରି ଅନୁରୋଧ କରି ତାଙ୍କ ଗୋଡ଼ ତଳେ ପରେ ତାଙ୍କୁ ବିଦା କଲୁ, ଏ କାମ କରେଇଦେବୁ ନାହିଁ, ଇଏ ଆମର ମା ମାଟିର ସମ୍ମାନ, ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏଠୁ ଫେରିଯାଆନ୍ତୁ। ଏଇଥିପାଇଁ ଆମର ସଂଗ୍ରାମ ଜାରି ରହିଛି।
ଆଜି ଆମେ ଜାଣିନୁ ହଠାତ୍ ପୋଲିସ ପ୍ରଶାସନ, ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ା ମହୋଦୟ ଆଜି ଆସି ମେଗା ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ତାଙ୍କ ବୁଲଡୋଜର ସମସ୍ତ ଯନ୍ତ୍ରପାତି ନେଇ ପୋଲିସ ପ୍ରଶାସନ ସହିତ ଆସି ପହଞ୍ଚିଥିଲେ। ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଛୁ କି ଆମେ ସରକାର, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛୁ କି ଆଗେ ଆମକୁ ପାଣି ଦିଅ, ଆମେ ପିଇବା ପାଣି ସୁବିଧା କରାଅ, ଚାଷକୁ ପାଣି ଜଳ ଯୋଗାଣ କର, ତାପରେ ଏଠୁ ପାଣି ନିଅ। ଆମେ ଗାନ୍ଧୀ ନୀତିରେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆମେ ବିରୋଧ କରୁଛୁ। ଆଉ ଯଦି ଏଠି ମେଗା ପ୍ରକଳ୍ପ ହେବ, ତାହେଲେ ଯେଉଁ ପୋଲିସ ପ୍ରଶାସନ ଯେ ଲଗେଇ ଭାବୁଛନ୍ତି କି ଆମେ ଡରିଯିବୁ ନା, ଡରିବାର କିଛି ନାହିଁ। ଆମେ ଗାନ୍ଧୀ ନୀତିରେ ବିରୋଧ କରିବୁ ଏବଂ ତାଙ୍କ ବୁଲଡୋଜର ତଳେ ଶୋଇକି ଆମ ଜୀବନ ଦେବୁ, ତାପରେ ଏଠୁ ପାଣି ଯିବ।
ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦୁଇ ଜିଲ୍ଲାର ବିବାଦ ଭିତରେ ଏହାର ଭିତରେ ପ୍ରକଳ୍ପ କାମ ଆରମ୍ଭ ହେବା ପାଇଁ ଯାଉଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଏବଂ ସ୍ଥିତି କେମିତି ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ, ଯେହେତୁ ଏ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଏକ ଯୋଜନା ହେଇସାରିଛି, ତାପରେ ମଧ୍ୟ ଆକୁ ଖରସ୍ରୋତା ସଂଗ୍ରାମ ସମିତି ଆକୁ ବିରୋଧ କରୁଛି। ଯେହେତୁ ସେମାନଙ୍କ ଦାବି ରହିଛି ଯେ ଯଦି ଖରସ୍ରୋତାରେ ଏ ପ୍ରୋଜେକ୍ଟ ହୁଏ ବା ଭଦ୍ରକ ଜିଲ୍ଲାକୁ ପାଣି ଯାଏ, ତେବେ ଖରସ୍ରୋତାର ପାଣି ଲୁଣି ହେଇଯିବ ଏବଂ ଚାଷର ସମସ୍ୟା ହେବ, ଯାହାକୁ ନେଇକି ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। କିନ୍ତୁ ଆଜି ଯେଉଁ ପ୍ରକଳ୍ପ ଆରମ୍ଭ ହେବା କଥା, ଆଜି କମ୍ପାନୀର କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ, ପୋଲିସ ସଦଳ ବଳ ଆସି ପହଞ୍ଚିଥିଲେ ଏବଂ ସେମାନେ ଏଠିକାର ପ୍ରୋଜେକ୍ଟ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛନ୍ତି, ଯେଉଁ ଆନ୍ଦୋଳନକାରୀମାନେ ସେମାନେ ଏଇ ରାସ୍ତା ଦେଇକି ଯିବାର ରାସ୍ତା ଥିଲା, ଏଇ ରାସ୍ତାରେ ସେମାନେ ସମସ୍ତ ଗାଡ଼ି ଗୁଡ଼ିକ ଗଡ଼େଇଥିଲେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ମଧ୍ୟ ଆସିଥିଲେ ଏ ଜାଗାରେ ତାଙ୍କ କାର୍ଯ୍ୟ ଆରମ୍ଭ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛନ୍ତି ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏ ଯେଉଁ ସଂଗ୍ରାମ ସମିତିର ଲୋକମାନେ ରହିଛନ୍ତି ବା ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ଆକୁ ପ୍ରତିରୋଧ କଲେ ଏବଂ ତାକୁ ଅଟକେଇଲେ ସେ ଗାଡ଼ି ଗୁଡ଼ିକ। ପୋଲିସ ଏବଂ ପ୍ରଶାସନକୁ ମଧ୍ୟ ବାଧା ଦେଲେ ଏବଂ କିଛି ଯାହା ଆମେ ଚିତ୍ର ମାଧ୍ୟମରେ ଦେଖୁଥିଲୁ ଯେ କିଛି ଲୋକ ତାଙ୍କ ଗୋଡ଼ ତଳେ ହାତ ତଳେ ମଧ୍ୟ ପଡୁଥିଲେ, ଯେ କହୁଥିଲେ ଯେ ପ୍ରକଳ୍ପ ଆମେ ଫେରିଯାଅ, ଆଳି ଏବଂ କନିକାରେ ଆଗେ ପାନୀୟ ଜଳ ସମସ୍ୟା ଦୂର କରାଯାଉ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରକଳ୍ପ କାର୍ଯ୍ୟ କିଭଳି ଆରମ୍ଭ କରିବେ କି ନାହିଁ ଆଲୋଚନା କରାଯିବ। କିନ୍ତୁ ଗତକାଲି ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏ ସମ୍ବନ୍ଧରେ, ଯେ ପ୍ରତିକ୍ରିୟା ଜିଲ୍ଲାପାଳ କହୁଥିଲେ ଯେହେତୁ ଏକ ଯୋଜନା ପ୍ରସ୍ତୁତ ହେଇସାରିଛି, ନିଶ୍ଚିତ ଭାବରେ କାମ ହେବ। ନିଶ୍ଚିତ କହିବା ଯେହେତୁ ଯାହା ବି ହଉ ପ୍ରକଳ୍ପକୁ ନେଇକି ଏକ ସପକ୍ଷବାଦୀ ବିପକ୍ଷବାଦୀ ଏଇଭଳି ଅନେକ ବାର୍ତ୍ତା ବା ବାଧା ସୃଷ୍ଟି ଦୁଇ ଗୋଷ୍ଠୀରେ ବର୍ତ୍ତମାନ ଏକ ପ୍ରକାର ମଞ୍ଚ ଗଢ଼ା ସରିଛି। କିନ୍ତୁ ତା ଭିତରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି ଯେ ପ୍ରକଳ୍ପ ହେବ କି ନାହିଁ। ଏମାନେ ଯେଉଁମାନେ ବିପକ୍ଷବାଦୀ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯୋଉ ବସିଛନ୍ତି, ଆପଣ ଧାରଣା ଦଉଛନ୍ତି, ଆଜି ତ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା ମେଗା ପ୍ରକଳ୍ପ, ଆପଣମାନେ କ'ଣ ଆଜି ତାକୁ କାହିଁ ପ୍ରତିରୋଧ କଲେ ଆପଣମାନେ?
ଆମେ ତ ଆରମ୍ଭରୁ ପ୍ରତିରୋଧ କରୁଛୁ। ଆମର ସେ ଗୋଟେ ଡିମାଣ୍ଡ, ଆମ ଅଞ୍ଚଳ ଲୁଣା ପାଣି ମାଡ଼ି ଆସିବ ଯଦି ଏ ମେଗା ପ୍ରକଳ୍ପ ହୁଏ, ତେଣୁ ଆମର ଚାଷବାସ ସବୁ ହରେଇବୁ, ଆମର ପାଣି ପିଇବା ପାଣି ବି ପାଇବୁ ନାହିଁ, ଆମ ଅଞ୍ଚଳ ସମ୍ପୂର୍ଣ୍ଣ ମରୁଭୂମି ହେଇଯିବ, ଆମର ଚାଷବାସ ବନ୍ଦ ହେଇଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଜନସାଧାରଣ ଆସିକି ସ୍ୱତଃପ୍ରବୃତ୍ତ ଭାବେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଜି ହଠାତ୍ ସରକାରୀ ଲୋକ ଆସି ପହଞ୍ଚିକି ଆମର ଅତିରିକ୍ତ ଜିଲ୍ଲାପାଳ, ଫୋର୍ସ, ପୋଲିସ ଏମାନଙ୍କୁ ଧରି ଆସି ପହଞ୍ଚନ୍ତି ଏଠି କାମ କରିବା ପାଇଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଗାଡ଼ି ଆଗରେ ଶୋଇଗଲେ, ମରିବୁ ପଛେ ଆମେ ଏଠି କାମ କରେଇ ଦେବୁ ନାହିଁ।
ଲୋକମାନଙ୍କ ଯାହା ଦାବି ରହୁଛି, ଯେତେବେଳେ ପୋଲିସ ଫୋର୍ସ ଆସିଥିଲେ ବା ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଥିଲେ, ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେହେତୁ ବଡ଼ ପାନୀୟ ଜଳ ପ୍ରୋଜେକ୍ଟ, ଏଥିରେ ଭଦ୍ରକ ଜିଲ୍ଲାକୁ ପାଣି ଯିବ, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। ତା ଭିତରେ ଆପଣମାନେ ବିରୋଧ କରୁଛନ୍ତି। ବିରୋଧ କଲେ ସେମାନେ ଯାହା ଆମେ ଶୁଣିବାକୁ ପାଉଛୁ, ଏ ଯେଉଁ ପାନୀୟ ଜଳ ଯାଉଛି ଭଦ୍ରକ ଜିଲ୍ଲା ଲୋକମାନେ ପିଇବାର ବ୍ୟବହାର କରିବେ, କିନ୍ତୁ ଆପଣମାନେ ବିରୋଧ କରୁଛନ୍ତି ପାନୀୟ ଜଳ ପିଇବାର କିଛି, ଆପଣମାନେ କାହିଁ ବିରୋଧ କରୁଛନ୍ତି?
ନା, ଆମେ ପାନୀୟ ଜଳକୁ ବିରୋଧ କରିନଥାନ୍ତୁ ଯଦି ତାଙ୍କର ମିଠା ଜଳ ନଥାନ୍ତା। ତାଙ୍କ ଜିଲ୍ଲାରେ ଯଦି ପାନୀୟ ଜଳର ସମସ୍ୟା ଥାନ୍ତା, ତାହେଲେ ଆମେ ବିରୋଧ କରିନଥାନ୍ତୁ। ତା ବାଦେ ଆମେ ନିଜେ ବଞ୍ଚିଲେ ତ ତାପରେ ଯାଇକି ଆମେ ଅନ୍ୟ କାହାକୁ ବଞ୍ଚେଇବା କଥା ଚିନ୍ତା କରିବୁ। କିନ୍ତୁ ବାସ୍ତବ କଥା ହେଉଛି, ଏଠି କମ୍ପାନୀକୁ ଦେବା ପାଇଁ ହିଁ ସରକାର ନେଉଛନ୍ତି। ଏଠି ଏ ଯେଉଁ ମେଗା ପ୍ରକଳ୍ପ ଯେଉଁଟା କରୁଛନ୍ତି, ଏଇଟା ପାନୀୟ ଜଳ ମେଗା ପ୍ରକଳ୍ପ ନୁହଁ। ଏଇଟା ଅମ୍ବାନୀ, ମାନେ ଆମ୍ବାନୀ ପ୍ରୋଜେକ୍ଟକୁ ଦେବା ପାଇଁ, ଧାମରାକୁ ପାଣି ଦେବା ପାଇଁ ମୁଖ୍ୟତଃ ଏଠୁ ପାଣି ନିଆହେଉଛି।
ସେମାନେ ଯାହା କହୁଛନ୍ତି ଯେ ପାନୀୟ ଜଳ ପ୍ରୋଜେକ୍ଟ ନୁହେଁ, ଏ ପ୍ରୋଜେକ୍ଟଟା ହେଉଛି ଯେ ଧାମରା ବା ଧାମରାକୁ ପାଣି ଯିବ, ଶିଳ୍ପାଞ୍ଚଳକୁ ପାଣି ଯିବ, ସେମାନଙ୍କର ଯାହା ଦାବି ରହୁଛି। ପୁଣି ପ୍ରକଳ୍ପର ଚିତ୍ର ଆପଣ କ୍ୟାମେରା ପର୍ସନକୁ କହିବେ ଦେଖାଇବା ପାଇଁ। ଏ ହେଉଛି ସେଇ ଖରସ୍ରୋତା ନଦୀ। ଏଇ ଖରସ୍ରୋତା ନଦୀ ନିକଟରେ କାର୍ଯ୍ୟ ଆରମ୍ଭ ହେବାର ଥିଲା। ଆଜି ଯେହେତୁ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଥିଲେ ଯେ କାମଟାକୁ ଆରମ୍ଭ କରିଥାନ୍ତେ, କିନ୍ତୁ ଏଠି ଯେଉଁ ଆନ୍ଦୋଳନକାରୀମାନେ ବସିଛନ୍ତି, ଯେହେତୁ ଅକ୍ଟୋବର 8 ତାରିଖରୁ ସେମାନେ ଏ ଜାଗାରେ ଧାରଣା ଲାଗି ରହିଛି ଏବଂ ଆଜି ତ ଅଧିକାରୀମାନେ ଆସି ପହଞ୍ଚିଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କୁ ଅନୁରୋଧ କରିଥିଲେ ଏବଂ ସେମାନେ ବର୍ତ୍ତମାନ ଯାହା ଚିତ୍ର ରହିଛି, ସେ ଯେଉଁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ, କେନ୍ଦ୍ରାପଡ଼ାର ଏଡିଏମ୍ କେ ପଟ୍ଟାମୁଣ୍ଡାର ଏସ୍ଡିପିଓ, ଯେଉଁ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ କମ୍ପାନୀର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ସେମାନେ ସମସ୍ତେ ଏ ଜାଗାରୁ ଫେରିଗଲେ। କିନ୍ତୁ ଯେଉଁ ପ୍ରତିବାଦର ସ୍ୱର ରହିଛି, ଯେଉଁ ଲୋକମାନେ ଏ ଜାଗାରେ ପ୍ରତିବାଦ କରୁଛନ୍ତି, ସେମାନେ ଏ ଜାଗାରେ ସେମିତି ପ୍ରତିବାଦ ଲାଗି ରହିଛି। ଲୋକମାନେ ଏ ଜାଗାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସେମାନଙ୍କ ଭିତରେ ଯେ ଦାବି ରହିଛି ଯେ ପାନୀୟ ଜଳ ପ୍ରକଳ୍ପ ଯିବ ନାହିଁ। ଆପଣ ବସିଛନ୍ତି ଧାରଣାରେ ଜାଗାରେ, ପାନୀୟ ଜଳ ପ୍ରକଳ୍ପକୁ, ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଉଛି, ଆପଣମାନେ ଏଟାକୁ ବିରୋଧ କରୁଛନ୍ତି, ଆଜି ମଧ୍ୟ କାମଟାକୁ ବନ୍ଦ କଲେ। କ'ଣ ପୋଲିସ ସାଙ୍ଗରେ ଆପଣଙ୍କର କ'ଣ ଆଲୋଚନା ହେଲା ପ୍ରଶାସନ?
ପ୍ରଶାସନ ସହିତ ଆଲୋଚନା ହେଲା ଯେ ଆମର ପାଣି ଆମର ଯେଉଁ ରଖୁଛୁ, ଆମେ ଯେଉଁ କେତେ ଖଣ୍ଡ ପଞ୍ଚାୟତ ମିଶି ଆମେ ଏଠି ସାମିଲ ହେଇଛୁ, ଏଠିକାର ପାଣି ଆମର ବାଲେଶ୍ୱର ବା ଭଦ୍ରକ ଯିବ କାହିଁକି? ତେଣୁକରି
ତେଣୁ ସେମାନଙ୍କର ଯାହା ଦାବି ରହୁଛି, ଯେତେବେଳେ ପାନୀୟ ମାନେ ସାମିଲ ହୋଇଛନ୍ତି ଏ ଜାଗାରେ, ସେମାନଙ୍କର ଦାବି ରହୁଛି ଯେ ଏଠିକାର ପାଣି ବା କେନ୍ଦ୍ରାପଡ଼ା ଜିଲ୍ଲାର ପାଣି ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ କାହିଁ ଦିଆଯିବ, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ଆଗାମୀ ଦିନରେ କ'ଣ ରହିବ ଚିତ୍ର, ନିଶ୍ଚିନ୍ତ ଏହା ପାଇଁ ପ୍ରଶାସନ
ଆଗାମୀ ଦିନରେ କ'ଣ ରହିବ ଚିତ୍ର ତା ଉପରେ ରହୁଛି ସମସ୍ତଙ୍କ ନଜର। କିନ୍ତୁ ଆଜି ଯେଉଁଭଳି ଭାବରେ ଲୋକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି, ପ୍ରଶାସନିକ ସ୍ତରରେ ସେମାନଙ୍କୁ କେଉଁଭଳି ଭାବରେ ଆଶ୍ୱାସନା ଦିଆଯାଉଛି ବା ସେମାନଙ୍କର ଯେଉଁ ଦାବି ରହିଛି ତାକୁ କେମିତି ମାନି ନିଆଯାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।